Welcome to SD Study. ଆଜି ଆମେ ଓଡ଼ିଆ ଗ୍ରାମାରର ଏକ ମୁଖ୍ୟ ବିଷୟ ଉପରେ ଆଲୋଚନା କରିବା, ତାହା ହେଲା ସନନ୍ତ,ଜନନ୍ତ ଓ ନିଯନ୍ତ। ଏହି ସନନ୍ତ,ଜନନ୍ତ ଓ ନିଯନ୍ତ ଦ୍ୱାରା ଆମେ ନୂତନ ଶବ୍ଦମାନ ଗଠନ କରିଥାଉ, ଯେଭଳି ବିଭକ୍ତି, ସମାସ, ସନ୍ଧି, କୃଦନ୍ତ, ତଦ୍ଧିତ, ଉପସର୍ଗ, ନତ୍ୱବିଧି, ସତ୍ୱବିଧି ଆଦି ଦ୍ୱାରା ଆମେ ନୂତନ ଶବ୍ଦମାନ ଗଠନ କରିଥାଉ। ସେଭଳି ଭାବରେ ସନନ୍ତ, ନିଯନ୍ତ ଓ ଜନନ୍ତ ଦ୍ୱାରା ମଧ୍ୟ ନୂତନ ଶବ୍ଦମାନ ଗଠନ କରିଥାଉ। ତେବେ ଚାଲନ୍ତୁ ପ୍ରଥମେ ଦେଖିବା ସନନ୍ତ ବିଷୟରେ। ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ଯୋଗ ହୁଏ। ଏହି ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ଆମେ ସନନ୍ତ ପଦ କହିଥାଉ। ସନନ୍ତ ପଦ କାହାକୁ କହିଥାଉ? ଯଦି ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟର ଯୋଗ କରାଯାଏ ଇଚ୍ଛା ଅର୍ଥରେ ଧାତୁ ପରେ, ତେବେ ଆମେ ଯେଉଁ ପଦ ପାଇବା, ଯେଉଁ ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦ ପାଇବା, ସନ୍ ପ୍ରତ୍ୟୟ ଯୁକ୍ତ ପଦ ପାଇବା, ତାହାକୁ କହିବା ସନନ୍ତ ପଦ। ଧାତୁ ସହିତ ଏହି ସନ୍ ପ୍ରତ୍ୟୟ ଯୋଗ କରାଗଲା ପରେ ଆ କିମ୍ବା ଉର ପ୍ରତ୍ୟୟ ମଧ୍ୟ ଯୋଗ କରାଯାଇଥାଏ। ଠିକ୍ ଅଛି, ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଗଲା ପରେ ଆ କିମ୍ବା ଉର ପଦ ମଧ୍ୟ ଯୋଗ କରାଯାଇଥାଏ। ଦେଖନ୍ତୁ କିଛି ଉଦାହରଣ, ଯେପରି ପିଇବାର ଇଚ୍ଛା। ପିଇବାର ଇଚ୍ଛାକୁ ଆମେ କହିବା ପିପାସା। ପିପାସା କିଭଳି ହେବ? ପା ଧାତୁ, ସନ୍ ପ୍ରତ୍ୟୟ, ତାପରେ ଆ ପ୍ରତ୍ୟୟ, ପା ଯୁକ୍ତ ସନ୍ ଯୁକ୍ତ ଆ, ପିପାସା ହେଲା। ସେଇଭଳି ଭାବରେ ଜୟ କରିବାର ଇଚ୍ଛା ହେଲା ଜିଗିସା। ଜିଗିସା କିଭଳି ହେଲା? ଜି ଧାତୁ, ସନ୍ ପ୍ରତ୍ୟୟ, ତାପରେ ଆ ପ୍ରତ୍ୟୟ ଯୋଗ ହୋଇଛି, ଜିଗିସା। ସେଇଭଳି ଭାବରେ ଶୁଣିବାର ଇଚ୍ଛା ବା ସେବା କରିବାର ଇଚ୍ଛା, ଦୁଇଟା ହେଲା ଶୁଶ୍ରୂଷା। ଏଇଟା ବି ହେଲା ଶ୍ରୁ ଧାତୁ, ସନ୍ ପ୍ରତ୍ୟୟ ଯୁକ୍ତ, ତାପରେ ଆ ପ୍ରତ୍ୟୟ ଯୋଗ ହୋଇଛି, ଶ୍ରୁ ଯୋଗ ସନ୍ ଯୋଗ ଆ, ଶୁଶ୍ରୂଷା। ସେହିପରି ଭାବରେ ଲାଭ କରିବାର ଇଚ୍ଛା ହେଲା ଲିପ୍ସା। ଲପ୍ ଯୁକ୍ତ ସନ୍ ଯୁକ୍ତ ଆ, ଲିପ୍ସା ହେଲା। ଭୋଜନ କରିବାର ଇଚ୍ଛା ହେଲା ବୁଭୁକ୍ଷା। ଭୂ ଯୋଗ ସନ୍ ଯୋଗ ଆ। ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା ହେଲା ଜିଜ୍ଞାସା। ଜିଜ୍ଞାସା କିଭଳି ଭାବରେ ହେଇଛି? ଜ୍ଞା ଧାତୁ, ସନ୍ ପ୍ରତ୍ୟୟ ଯୋଗ ଆ ପ୍ରତ୍ୟୟ, ଜ୍ଞା ଯୋଗ ସନ୍ ଯୋଗ ଆ, ଜିଜ୍ଞାସା। ଠିକ୍ ସେଇଭଳି ଭାବରେ ପଠନ କରିବାର ଇଚ୍ଛା ପିପଠିସା। ପଟ୍ ଧାତୁ ଯୁକ୍ତ ସନ୍ ପ୍ରତ୍ୟୟ ଯୁକ୍ତ ଆ ପ୍ରତ୍ୟୟ। ତାପରେ ଗମନ କରିବାର ଇଚ୍ଛା ହେଲା ଜିଗମିସା। ଗମ୍ ଧାତୁ ଯୋଗ ସନ୍ ପ୍ରତ୍ୟୟ ଯୋଗ ଆ ପ୍ରତ୍ୟୟ। ଠିକ୍ ଅଛି, ତ ସନନ୍ତ ଶବ୍ଦ କେତୋଟି ହେଲା? ପିଇବାର ଇଚ୍ଛା କୁହାଯାଏ ପିପାସା, ଜୟ କରିବାର ଇଚ୍ଛା ହେଲା ଜିଗିସା, ଶୁଣିବାର ଇଚ୍ଛା ଶୁଶ୍ରୂଷା, ସେବା କରିବାର ଇଚ୍ଛା ବି ଶୁଶ୍ରୂଷା, ଲାଭ କରିବାର ଇଚ୍ଛା ଲିପ୍ସା, ଭୋଜନ କରିବାର ଇଚ୍ଛା ହେଲା ବୁଭୁକ୍ଷା, ଜାଣିବାର ଇଚ୍ଛା ହେଲା ଜିଜ୍ଞାସା, ପଠନ କରିବାର ଇଚ୍ଛା ହେଲା ପିପଠିସା, ଗମନ କରିବାର ଇଚ୍ଛା ଜିଗମିସା। ଏଇଟା ସବୁ ଇମ୍ପୋର୍ଟାଣ୍ଟ, ସିଧା କ୍ୱେଶ୍ଚିନ୍ ଆସିଥାଏ। ନେକ୍ସଟ ହେଲା ଜଣନ୍ତ ବିଷୟରେ। ଜଣନ୍ତ ବିଷୟରେ ବା ଜଣନ୍ତ ଧାତୁ କାହାକୁ କୁହାଯାଏ? ଆତିଶଯ୍ୟ ବୁଝାଇବା ପାଇଁ। ଆତିଶଯ୍ୟ ବୁଝାଇବା ପାଇଁ ଯଦି ଆମେ ଧାତୁରେ ଜନ୍ ପ୍ରତ୍ୟୟ ଯୋଗ କରିବା, ତ ସେଇ ଜନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ଆମେ କ'ଣ କହିବା? ଜଣନ୍ତ ଧାତୁ କହିବା। ଆତିଶଯ୍ୟ ବୁଝାଇବା ପାଇଁ ଆମେ ଧାତୁ ପରେ ଜନ୍ ପ୍ରତ୍ୟୟ ବ୍ୟବହାର କରୁ, ସେହି ଜନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ଆମେ ଜନନ୍ତ ବୋଲି କହିଥାଉ। ଠିକ୍ ଅଛି, ଏଥିରେ ଏହି ଜନ୍ ଧାତୁରେ ଆମେ ମାନ ପ୍ରତ୍ୟୟ ଯୋଗ କରି ଶବ୍ଦ ସୃଷ୍ଟି କରିଥାଉ। ଠିକ୍ ଅଛି, ଆଉ ଏଇ ଜନନ୍ତ ଧାତୁକୁ ଆମେ ସାଧାରଣତଃ ବିଶେଷଣ ରୂପେ ବ୍ୟବହାର କରିଥାଉ। ଯେପରି ଦିଆଯାଇଛି, ମୂଳ ଧାତୁ ହେଲା ଜ୍ୱଲ, ଜାଜୁଲ୍ୟମାନ ଶବ୍ଦ ହେଲା ଜାଜୁଲ୍ୟମାନ। ଜାଜୁଲ୍ୟମାନଙ୍କୁ ଆମେ କିଭଳି ଭାବରେ କରିବା? ମୂଳ ଧାତୁ ହେଲା ଜ୍ୱଲ, ତା ସହିତ ଜନ୍ ପ୍ରତ୍ୟୟ ଯୋଗ ହେଲା, ଜନନ୍ତ ଧାତୁ ହେଇଗଲା ଜାଜୁଲ୍ୟ, ତା ସହିତ ଆମେ ମାନ ଲଗାଇଦେଲା, ନୂତନ ଶବ୍ଦ ହେଇଗଲା ଜାଜୁଲ୍ୟମାନ, ଯାହା ଏକ ବିଶେଷଣ ଅଟେ। ସେହିପରି ଦେଦୀପ୍ୟମାନକୁ ଦୀପ ଧାତୁ, ଜନ୍ ପ୍ରତ୍ୟୟ, ଦେଦୀପ୍ୟ ହେଲା ଜନନ୍ତ ଧାତୁ, ତାପରେ ମାନ ଲଗାଇକି ଆମେ ମାନ ପ୍ରତ୍ୟୟ ଯୋଗ କରି ଦେଦୀପ୍ୟମାନ ତିଆରି କଲା। ନେକ୍ସଟ ହେଲା ନିଯନ୍ତ ବିଷୟରେ। ନିଯନ୍ତ ଧାତୁ କିପରି ହେବ? ଦେଖନ୍ତୁ, ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ନିଜ୍ ପ୍ରତ୍ୟୟ ଯୋଗ କରାଯାଏ। ପ୍ରଥମେ ଆମେ ଯଦି ପ୍ରୟୋଜକ ଧାତୁ ଗଢ଼ୁଛୁ, ସେଥିପାଇଁ ଆମେ ସଂସ୍କୃତରେ ନିଜ୍ ପ୍ରତ୍ୟୟ ଯୋଗ କଲା, ତାପରେ ତାହାକୁ ଆମେ କହିବା ନିଯନ୍ତ ଧାତୁ। ଠିକ୍ ଅଛି, ଏହି ନିଜ୍ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ଧାତୁଟି ତିଆରି କରାଗଲା, ତାହାକୁ କହିବା ଆମେ ନିଜନ୍ତ ଧାତୁ। ଠିକ୍ ଅଛି। ଯେମିତି ଉଦାହରଣ ହେଲା, ଯେପରି ମୂଳ ଧାତୁ ହେଲା ସ୍ଥା, ସ୍ଥାରେ ଣିଚ୍ ପ୍ରତ୍ୟୟ ଯୋଗ ହେଲା, ନିଜନ୍ତ ଧାତୁ ହେବ ସ୍ଥାପି। ଏଥିରେ ଆମେ ଦୁଇଟି ଶବ୍ଦ କରିପାରିବା। ଗୋଟେ ହେଲା ସ୍ଥାପିରେ ବିଶେଷ୍ୟ ପଦ ହେଲା ସ୍ଥାପନ, ଆଉ ବିଶେଷଣ ହେଲା ସ୍ଥାପିତ। ଠିକ୍ ପଠ ଧାତୁରେ ଣିଚ୍ ପ୍ରତ୍ୟୟ ହେଲେ ପାଠି ହେଲା, ପାଠିରେ ବିଶେଷ୍ୟ ହେବ ପାଠନ, ଆଉ ବିଶେଷଣ ଶବ୍ଦ ହେବ ପାଠିତ। ସେହିପରି ଜ୍ଞାରେ ଣିଚ୍ ହେଲେ ଜ୍ଞାପି ହେଲା, ଜ୍ଞାପିରେ ଜ୍ଞାପନ ଆଉ ବିଶେଷଣ ହେବ ଜ୍ଞାପିତ। ଚଳରେ ଆମେ ନିଚ୍ ଯଦି ଯୋଗ କରିବା ପ୍ରତ୍ୟୟ, ତ ନିଯନ୍ତ ଧାତୁ ହେବ ଚାଳି, ଚାଳନ, ଚାଳିତ। ଏମିତି ବିଶେଷ୍ୟରେ ଚାଳନ ଆଉ ବିଶେଷଣରେ ଚାଳିତ ହେବ। ତ ଏଇଟା ଥିଲା ସନନ୍ତ, ନିଜନ୍ତ, ସନନ୍ତ, ଜନନ୍ତ ଓ ନିଯନ୍ତ ଦ୍ୱାରା କିପରି ଶବ୍ଦ ଗଠନ କରାଯାଏ, ଯାହାକି ଓଡ଼ିଆ ଗ୍ରାମର ଏକ ମୁଖ୍ୟ ଅଂଶ ଅଛି ଅଟେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। Thank you.